ହରିଓମ। ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ଆସରେ ଧରିବା ଜହ୍ନ ପ୍ରସଙ୍ଗର କିଛି ଅଂଶ ଆମେ ଆଲୋଚନା କରିଥିଲେ। କ'ଣ ଆଲୋଚନା କରିଥିଲେ ଏବେ ମୁଁ ମନେ ପକାଇ ଦେଉଛି। କେତୋଟି ମାଙ୍କଡ଼ ଗଛରେ ବସିଥିଲେ? ତିନୋଟି ମାଙ୍କଡ଼, ଚାରୋଟି ମାଙ୍କଡ଼ ଗଛରେ ବସିଥିଲେ। ମାଙ୍କଡ଼ମାନେ ଜହ୍ନକୁ କେଉଁଠି ଦେଖିଲେ ନା ପୋଖରୀରେ ମାଙ୍କଡ଼ମାନେ ଜହ୍ନକୁ ଦେଖିଲେ। ପ୍ରତିବିମ୍ବ କହିଲେ ବସ୍ତୁର ଛାଇକୁ ଆମେ ବୁଝିବା। ମାଙ୍କଡ଼ଟିର କୁଦାରେ ଜହ୍ନ କୁଆଡ଼େ ଗଲା? ପୋଖରୀ ପାଣି ଚହଲି ଯିବାରୁ ଜହ୍ନର ଛାଇ ଦେଖାଗଲା ନାହିଁ। ଏବେ ଜାଣିବା ଆମେ ଆଉ କିଛି ଅଂଶ। ଏବେ ମୁଁ ପୁସ୍ତକ ପଠନ କରୁଛି, ତୁମେ ଟିପ ଦେଇ ଦେଇ ଦେଖ। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ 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 କ'ଣ ହେଲା ପିଲାମାନେ? ଏବେ ମୁଁ କେତୋଟି ଶବ୍ଦ କହୁଛି, ଶୁଣିବା। ଜୁଡ଼ୁବୁଡ଼ୁ। ଜୁଡ଼ୁବୁଡ଼ୁ ଶବ୍ଦର ଅର୍ଥ ହେଲା ଭିଜିଯିବା। ମଡ଼ କରି। ମଡ଼ କରି ଶବ୍ଦର ଅର୍ଥ ହେଲା ଶବ୍ଦ କରି ଭାଙ୍ଗି ପଡ଼ିବା ବା ଡାଳଟି ଯେଉଁ ଭାଙ୍ଗିଗଲା ସେ ମଡ଼ କରି ଶବ୍ଦ ଶୁଭିଲା। ଯୋଜନା। ଯୋଜନା ଶବ୍ଦର ଅର୍ଥ ହେଲା ବ୍ୟବସ୍ଥା। ବାରମ୍ବାର। ବାରମ୍ବାର ଶବ୍ଦର ଅର୍ଥ ହେଲା ଥରକୁ ଥର। ଏବେ କେତେଗୁଡ଼ିଏ ମୁଁ ବାକ୍ୟ ଗଠନ କହୁଛି, ତୁମେ ଶୁଣ। ମୁଁ ଯେଉଁ ବାକ୍ୟ ଗଠନ କରୁଛି, ତୁମେ ତୁମ ମନରୁ ଆଉ ଗୋଟିଏ ଗୋଟିଏ ବାକ୍ୟ ଗଠନ କରି ଖାତାରେ ଲେଖିବ। ଯୋଜନା। ଆମ ଘରେ ବାପା ଯୋଜନା କଲେ ଯେ ଆର ସପ୍ତାହରେ ପୁରୀ ବୁଲି ଯିବା ପାଇଁ ବା ପୁରୀ ବୁଲିଯିବୁ। ଆରମ୍ଭ। ହରି କାଲିଠାରୁ ପାଠପଢ଼ା ଆରମ୍ଭ କରିବ। ହଠାତ୍। ହଠାତ୍ ଭାଲୁଟିଏ ଦେଖି ମୁଁ ଡରିଗଲି। ପ୍ରଥମ। ମୋ ଭଉଣୀ ତୃତୀୟ ଶ୍ରେଣୀରେ ପ୍ରଥମ ହୋଇଛି। ଏବେ ଦେଖିବା କେତୋଟି ବିପରୀତ ଶବ୍ଦ, ଯେପରି ଓଦା, ଶୁଖିଲା, ନୂଆ, ପୁରୁଣା, ଶୁଣିବା, କହିବା, ଆଗ, ପଛ, ଅଧିକ, ଅଳ୍ପ, ଆରମ୍ଭ, ଶେଷ। ଏବେ ମୁଁ ଆଲୋଚନା କରୁଛି, ଶୁଣିବା। ପିଲାମାନେ, କିଛି ସମୟ ବିତିଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା କଲେ ଜହ୍ନଟିକୁ ମାଙ୍କଡ଼ମାନେ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା ଗୋଟେ ନୂଆ ବ୍ୟବସ୍ଥା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ତାଙ୍କ କଥା ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ଗୋଟିଏ ବୁଢ଼ା ମାଙ୍କଡ଼ ଗଛରେ ଥାଇ ଏମାନଙ୍କର କାମ ସବୁ ଦେଖୁଥିଲା। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା।
ତାପରେ କ'ଣ ହେଲା? ମଡ଼ କରି ଭାଙ୍ଗିଯିବାରୁ ମାଙ୍କଡ଼ମାନେ ପାଣି ଭିତରେ ଖସି ପଡ଼ିଥିବେ। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।